ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଟପ୍ ଇନଫର୍ମେସନ୍ ଚ୍ୟାନେଲରେ ଆଜି ସ୍ୱାଗତ କରୁଛି। ତେବେ ଦେଖନ୍ତୁ, ଏ ଜିଲ୍ଲା ଶିଳ୍ପ କେନ୍ଦ୍ର ଗଞ୍ଜାମ, ଯେଉଁଟାକି ଇଷ୍ଟ ଇଣ୍ଡ ଇନଷ୍ଟେଟ୍ ବ୍ରହ୍ମପୁରରେ ବାହାରିଛି, ଯେଉଁଟାକି dicganjam.nic.inକୁ ଯାଇକି ଆପଣ ଏଠୁ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା କୌଣସି ଜବ୍ ନୁହେଁ, ଏଇଟା ହେଉଛି ଗୋଟେ ଉଦ୍ୟୋଗିକତା ବିକାଶ କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଏଇଠି ଯାଇକି ଅଷ୍ଟମ ଯଦି ପଢ଼ୁଛନ୍ତି, ଗୋଟେ ସାର୍ଟିଫିକେଟ୍ ପାଇବେ ଏବଂ ଗୋଟେ ସାର୍ଟିଫିକେଟ୍ ପାଇକି ଆପଣ ଏଇ ଲାଇନ୍ରେ କିଛି ମାନେ କାର୍ଯ୍ୟକ୍ରମ ବା ଗୋଟେ ଜବ୍ କ୍ଷେତ୍ରରେ ଗୋଟେ ସୁଯୋଗ ପାଇପାରିବେ। ତେବେ ଏଇଟା ହେଉଛି ଗୋଟିଏ ଉଦ୍ୟୋଗିକତା କି ଏଇଟା କିନ୍ତୁ ସାଙ୍ଗେ ସାଙ୍ଗେ ଯାଇକି ଆପଣ ଚାକିରି ପାଇପାରିବେନି, କାରଣ ଏଇଟା ହେଉଛି ଗୋଟେ ଉଦ୍ୟୋଗିକତା ବିକାଶ କାର୍ଯ୍ୟକ୍ରମରେ ଆପଣଙ୍କୁ ଯୋଗ ଦେବାକୁ ପଡ଼ିବ, ତାପରେ ଆପଣ ପାଇପାରିବେ। ଅଷ୍ଟମ ପାସ୍ କରିଥିଲେ ବି, 18 ବର୍ଷ ଉର୍ଦ୍ଧ୍ୱ ହେଇଥିଲେ ଆପଣ ପାସ୍ କରିପାରିବେ। ଏଇଟା ଗଞ୍ଜାମ ଜିଲ୍ଲାରେ ପ୍ରକାଶିତ ହୋଇଛି। କିନ୍ତୁ ବର୍ତ୍ତମାନ ଗଞ୍ଜାମରେ ଗୋଟେ ପୋଷ୍ଟ ବାହାରିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି, ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପୋଷ୍ଟ ବାହାରିଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଞ୍ଜାମ ଛତ୍ରପୁରରେ ବାହାରିଛି। ତେବେ ପୋଷ୍ଟ ନେମ୍ ହେଉଛି ଗୋଟିଏ ରହିବ, ପୋଷ୍ଟ ନେମ୍ ହେଉଛି ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର ରହିବ। ଇଲିଜିବିଲିଟି ସବୁ ଦେଇଦେଇଛି ଏଥିରେ ସବୁ। 24,000 ଆପଣଙ୍କର ମାସିକ ଦରମା ରହିବ। କି ରେସ୍ପନ୍ସିବିଲିଟି ଆପଣ ଦେଇଦେଇଛି, ଆପଣ ସ୍କ୍ରିନସଟ୍ ନେଇକି ଦେଖିପାରିବେ କିମ୍ବା ଏ ଲାଇନ୍କି ଯାଇକି ବି ଦେଖିପାରିବେ। ତେବେ ଏହାର କେତେ କ'ଣ ସବୁ ସାଲାରୀ, କେତେ କ'ଣ ରହିବ ସାଲାରୀ ତ କହିଦେଲି। ଏଇଟା ହେଉଛି ପାସପୋର୍ଟ ସାଇଜ୍ ଫଟୋ। ଏଥିରେ ଏଇ ଆପ୍ଲିକେସନ୍ ଆପଣ ଷ୍ଟାମ୍ପ ମାରିକି ଆପଣ ସେଠି ଯାଇକି ଆପଣ ଆବେଦନ କରିପାରିବେ। ପ୍ରକୃତରେ ଏଇଟା ହେଉଛି ସତ ସତକା, ଏଇଟାକୁ ଆପଣ ମିଛ ଭାବିପାରିବେନି। କିନ୍ତୁ ପରବର୍ତ୍ତୀ ମୁଁ ପଛରେ ଯେଉଁ ପେପରରୁ ଦେଖେଇଲି, ସେଇଟା ହେଉଛି ଗୋଟେ ଔଦ୍ୟୋଗିକ କ୍ଷେତ୍ର, ମାନେ ସେଥିରେ ଏମିତି ମାନେ ନାହିଁ ତ ଆପଣଙ୍କୁ ମିଳିପାରେ ନ ମିଳିପାରେ, ଏମିତି କିଛି ମାନେ ନାହିଁ। ସେଇଟା ମୁଁ ଆଗୁଆ କହିଦେଉଛି। ତେବେ ପଛରେ ମୋତେ କିଛି କମେଣ୍ଟ ଦେବନି ତ ଏଇଟା କ'ଣ ପାଇଁ ହେଉନି। ସେଇଟା ପ୍ରକୃତରେ ହେବ କି ନାହିଁ ମୁଁ ସେଇଟା ଜାଣିନି। ସେଇଟା ଯେହେତୁ ପେପରରେ ଦେଇଥିଲା, ତେଣୁ ମୁଁ ଆପଣଙ୍କୁ ଦର୍ଶେଇ ଦେଲି। ପ୍ରକୃତରେ ଆପଣ ଗ୍ରାଜୁଏସନ୍ ହୋଇଥିଲେ ଆପଣ କ'ଣ କ'ଣ ମାର୍କସ ଦରକାର, ପୋଷ୍ଟ ଗ୍ରାଜୁଏଟ୍ ହେଇଥିଲେ ପକାଇ ପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଇଦେଇଛି। ଏବଂ ଆପଣ ଦେଖନ୍ତୁ, 60% ଏବଭ୍ ରଖିଥିଲେ, ମାନେ 10thରେ 6 ଅଛି ଆଉ 60% ରଖିଥିବା ଦରକାର। ଏବଂ ସେହିପରି ଗ୍ରାଜୁଏସନ୍ ବି ସେମିତି ସବୁ ମାର୍କ ବିଶେଷରେ ଦେଇଦେଇଛି। ପୋଷ୍ଟ ଗ୍ରାଜୁଏଟ୍ ବି ସେମିତି ଏବଭ୍ ସବୁ ଏମିତି ସବୁ ରଖିବା ଦରକାର। ତେବେ ଗ୍ରାଜୁଏସନ୍ 6ରେ 60% ରଖିଥିବା ଦରକାର। ଆଉ ସେହିପରି 4ରେ ଆପଣଙ୍କ 50ରୁ 59% ରଖିଥିବା ଦରକାର। CHSEରେ +2 ସେମିତି 60 50ରୁ ସବୁ ଯେକୌଣସି କ୍ଷେତ୍ରରେ ଆପଣ 60ରୁ 50% ଉପରୁ ରଖିଥିବା ଦରକାର। ଆଉ ଲେସ୍ ମାର୍କ ହେଉଛି 50%, ଏବଭ୍ ମାର୍କ ହେଉଛି 60% ଆପଣ ରଖିଥିବା ଦରକାର। 50 ତଳକୁ ଯିଏ ରଖିଥିବେ, ସେ ଜମା ଆଭେଲେବୁଲ୍ ହେବ ନାହିଁ। ତେବେ ଇଏ ହେଉଛି କିଛି ଇନଷ୍ଟ୍ରକ୍ସନ୍, ଆପଣ ଏଇଠି ଯାଇକି ସବୁ ଦେଖିପାରିବେ। ଲାଷ୍ଟ ଡେଟ୍ ଅଛି ଆମର, ଲାଷ୍ଟ ଡେଟ୍ ଅଛି ମାତ୍ର ଆଉ 45 ଦିନ ଅଛି। ତେବେ ରହୁଛି, ନମସ୍କାର। ଏହିପରି ଭିଡ଼ିଓ ଯଦି ଆପଣ ଦେଖନ୍ତୁ, 24/1/2020 ଅଛି ଲାଷ୍ଟ ଡେଟ୍ ଅଛି, ଯେଉଁଟାକି ଏବେ ଅଛି। ତେବେ ଲାଷ୍ଟ ଡେଟ୍ ଆହୁରି ଅଛି କେତେ ଦିନ, ଆପଣ ଯାଇକି ସେଇଠି ଆବେଦନ କରିପାରିବେ ଯେକୌଣସି କମ୍ପ୍ୟୁଟର କିରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ଆହୁରି ଭଲ ଭଲ ଭିଡ଼ିଓ ପାଇବା ପାଇଁ। ତେବେ ରହୁଛି, ନମସ୍କାର।